ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କର ଆଜି ହେଉଛି ଜନ୍ମତିଥି, ଜନ୍ମ ଉତ୍ସବ। ଆଜି ହେଉଛି ତାଙ୍କର ଜନ୍ମଦିନ। ତେବେ ପ୍ରଭୁଙ୍କର ଆଜି ଜନ୍ମଦିବସ ଉପଲକ୍ଷେ ଶତାଧିକ ଲୋକ ଆଜି ସକାଳୁ ଆସି ପହଞ୍ଚିଛନ୍ତି ବଳଦେବଙ୍କର କ୍ଷେତ୍ର ଯେଉଁ ରହିଛି ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ରରେ ପହଞ୍ଚନ୍ତି। ତେବେ ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ, ଯେଉଁ ନୂଆ ବସ୍ତ୍ର ମଧ୍ୟ ପରିଧାନ କରିବେ ଏବଂ ଯେଉଁ ଆଜି 100 ଲକ୍ଷେ ତୁଳସୀରେ ମଧ୍ୟ ପ୍ରଭୁ ତୁଳସୀ ଚଢ଼ା ହେବ। ଏବଂ ଯେଉଁ ପୁରୀରୁ ଯେଉଁ ଭଉଣୀ ରହିଛନ୍ତି ସୁଭଦ୍ରା ମଧ୍ୟ ରାକ୍ଷୀ ଏଠାକୁ ପଠାଇଛନ୍ତି ଏବଂ ସମସ୍ତ ନୀତିକାନ୍ତି ସହିତ ଏଠି ପାଳନ କରାଯାଉଛି। ତେବେ ଆମ ସହିତ ପୂଜା ପଣ୍ଡା ନନା ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ନନା, ପରିଚୟ ଦେବେ?
ନୃସିଂହ ପ୍ରସାଦ ପତ୍ରୀ, ସଭାପତି, ପୂଜା ପଣ୍ଡା ନିଯୋଗ, ଶ୍ରୀ ବଳଦେବଜୀଉ ମନ୍ଦିର।
କାର୍ଯ୍ୟକ୍ରମ ରହିଛି?
ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ, ଶ୍ରୀ ବଳଭଦ୍ର ଜନ୍ମ। ଏହି ଜନ୍ମ ଅବସରରେ ବିଶେଷ ନୀତିକାନ୍ତି ମହାପ୍ରଭୁଙ୍କର ପାଳିତ ହୋଇଥାଏ। ସକାଳ ଧୂପ ବଢ଼ିଲା ପରେ ମଝି ଦେଉଳରେ ପାଣି ପଡ଼ି ପ୍ରଥମେ କଳସ ସ୍ଥାପନ ହୁଅନ୍ତି। ତିନି ଠାକୁରଙ୍କୁ ମୋଡ଼ା ମଉଳିରେ ସଜ୍ଜିତ କରାଯାଏ ଏବଂ ବଡ଼ ସୁନା ଚିତା ଲାଗି କରାଯାଇ ଶ୍ରୀଜୀଉଙ୍କର ମଙ୍ଗଳାର୍ପଣ ନୀତି, ପ୍ରଥମେ ଜନ୍ମ ଅଭିଷେକ ନୀତି ସମ୍ପନ୍ନ କରାଯାଇଥାଏ। ପରେ ପରେ ଗହ୍ମାଭିଷେକ ଅନୁଷ୍ଠିତ ହୁଏ ଏବଂ ଏହାପରେ ତିନି ଠାକୁରଙ୍କୁ 1 ଲକ୍ଷ ତୁଳସୀ ଲାଗି ଅର୍ପଣର କାର୍ଯ୍ୟକ୍ରମ ପୂଜାପଣ୍ଡାମାନଙ୍କ ଦ୍ୱାରା ଅନୁଷ୍ଠିତ ହୁଏ। ଏବଂ ଏହାପରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀକ୍ଷେତ୍ରରୁ ଆସିଥିବା ତିନୋଟି ପାଟରାକ୍ଷୀ ବଡ଼ ବାଡ଼ରେ ପ୍ରଥମେ ଏବଂ ତାପରେ ଜଗନ୍ନାଥଙ୍କ ବାଡ଼ରେ ଅର୍ପଣ କରାଯାଏ। ମଝିପଣ୍ଡା ଦୁଇ ବାଡ଼ରେ ମହାପ୍ରଭୁମାନଙ୍କୁ ରାକ୍ଷୀ ଅର୍ପଣ କରିଥାନ୍ତି ଏବଂ ଅପରାହ୍ନରେ ଶ୍ରୀଜୀଉମାନଙ୍କର ଏଇ ଯେଉଁ ଦେଖୁଛନ୍ତି ହୋମଯଜ୍ଞ ସ୍ଥଳୀ, ଏ ହୋମଯଜ୍ଞ ସ୍ଥଳୀରେ 1 ଲକ୍ଷ ଆହୁତି ଅର୍ପଣ କରାଯାଇଥାଏ। ରାଜପୁରୋହିତମାନେ ମହାପ୍ରଭୁଙ୍କର ନିମନ୍ତେ ଉଦ୍ଦେଶ୍ୟରେ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଆହୁତି ଅର୍ପଣ କରିଥାନ୍ତି। ପ୍ରାୟ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲେ। ଭକ୍ତମାନଙ୍କ ମଧ୍ୟରେ କ୍ଷୀରି ପିଠା ଏବଂ ପ୍ରସାଦ ବିତରଣର କାର୍ଯ୍ୟ ହୁଏ। ଏ ଗୋଟେ ଉତ୍ସବ ଅନୁସାରେ ସେବକମାନେ ମହାପ୍ରଭୁଙ୍କର ଜନ୍ମ ଉତ୍ସବକୁ ପାଳନ କରିଥାନ୍ତି।
ଏବେ ଆପଣ ଶୁଣୁଥିଲେ ଯେ ରହିଥିଲେ ଯେଉଁ ପୂଜା ପଣ୍ଡା ରହିଥିଲେ, ସେ କହୁଥିଲେ ଆଜି ଯେଉଁ ରହିଛି ବଳଦେବଜୀଙ୍କର କ୍ଷୀରି ପିଠା ହେବ ଏବଂ କ୍ଷୀରି ପିଠା ଭକ୍ତମାନଙ୍କୁ ବଣ୍ଟାଯିବ। ଏବଂ ଯେଉଁ ରହିଲେ ଆଜି ସବୁ ଯାଇ ଗୋଟେ ବଡ଼ ଦିନ କହିବାକୁ ଗଲେ କେନ୍ଦ୍ରାପଡ଼ାର ଯେଉଁ ଆରାଧ୍ୟ ଦେବତା ରହିଛନ୍ତି ପ୍ରଭୁ ବଳଦେବଜୀଙ୍କର ବଡ଼ ଦିନ ଆଜି, ତାଙ୍କର ଜନ୍ମବାର୍ଷିକ ଜନ୍ମ ଆଜି ଜନ୍ମଦିନ। ଏଥିରେ ଯେଉଁ ରହିଲେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆଜି ପହଞ୍ଚିଛନ୍ତି ଏବଂ କୋଭିଡ଼ର କଟକଣା ଅନୁସାରେ ଏଠାରେ ପହଞ୍ଚୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ମନ୍ଦିର ପରିସର ରହିଲେ ଶତାଧିକ ଭକ୍ତଙ୍କର ସମାଗମ ହୋଇଛି। ତେବେ ଆମ ସହିତ ଆଉ ଜଣେ
ମହାପ୍ରଭୁଙ୍କର ଜନ୍ମ ଉତ୍ସବକୁ ପାଳନ କରିଥାନ୍ତି।
ଏବେ ଆପଣ ଶୁଣୁଥିଲେ ଯେ ରହିଥିଲେ ଯେଉଁ ପୂଜା ପଣ୍ଡା ରହିଥିଲେ, ସେ କହୁଥିଲେ ଆଜି ଯେଉଁ ରହିଛି ବଳଦେବଜୀଙ୍କର କ୍ଷୀରି ପିଠା ହେବ ଏବଂ କ୍ଷୀରି ପିଠା ଭକ୍ତମାନଙ୍କୁ ବଣ୍ଟାଯିବ। ଏବଂ ଯେଉଁ ରହିଲେ ଆଜି ସବୁ ଯାଇ ଗୋଟେ ବଡ଼ ଦିନ କହିବାକୁ ଗଲେ କେନ୍ଦ୍ରାପଡ଼ାର ଯେଉଁ ଆରାଧ୍ୟ ଦେବତା ରହିଛନ୍ତି ପ୍ରଭୁ ବଳଦେବଜୀଙ୍କର ବଡ଼ ଦିନ ଆଜି, ତାଙ୍କର ଜନ୍ମବାର୍ଷିକ ଜନ୍ମ ଆଜି ଜନ୍ମଦିନ। ଏଥିରେ ଯେଉଁ ରହିଲେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆଜି ପହଞ୍ଚିଛନ୍ତି ଏବଂ କୋଭିଡ଼ର କଟକଣା ଅନୁସାରେ ଏଠାରେ ପହଞ୍ଚୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ମନ୍ଦିର ପରିସର ରହିଲେ ଶତାଧିକ ଭକ୍ତଙ୍କର ସମାଗମ ହୋଇଛି। ତେବେ ଆମ ସହିତ ଆଉ ଜଣେ ପୂଜା ପଣ୍ଡା ଅଛନ୍ତି, ଆପଣ ପରିଚୟ ଦେବେ?
ପୂଜା ପଣ୍ଡା ସେବାୟତ ନିଯୋଗ, ଜ୍ୟୋତିରଞ୍ଜନ ପତ୍ରୀ, ପୂଜା ପଣ୍ଡା ନିଯୋଗ।
ସବୁ ବ୍ୟବସ୍ଥା ରହିଛି?
ଆଜିର ହେଉଛି ବ୍ୟବସ୍ଥା ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣେଇ ଉତ୍ସବ। ଆଜି ମହାପ୍ରଭୁଙ୍କର ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣେଇ। ଗହ୍ମା ପୂର୍ଣ୍ଣେଇ ବିଶେଷତ୍ୱ ହେଉଛି ଭାଇ ଭଉଣୀଙ୍କର ଅନନ୍ୟ ସମ୍ପର୍କ। ଗୋଟେ ଭଉଣୀ ତା ଭାଇ ହାତରେ ଯେତେବେଳେ ରାକ୍ଷୀ ବାନ୍ଧିଥାଏ, ସେ ମହାପ୍ରଭୁଙ୍କୁ ମନାସିଥାଏ, ମୋ ଭାଇ କେମିତି ଦୀର୍ଘାୟୁ ହେଉ, ତା ଚଲାପଥ ଯେମିତି ସଂସ୍କାର ହେଉ, ଦୀର୍ଘାୟୁ ହେଉ, ତା ହୃଷ୍ଟପୁଷ୍ଟ ମୋଚନ କରନ୍ତୁ। ବଡ଼ଠାକୁରଙ୍କ ପାଖରେ ଏତିକି ସେ ଭଉଣୀ ମାଗିଥାଏ ତା ଭାଇଙ୍କ ପ୍ରତି ରାକ୍ଷୀ ବାନ୍ଧିକିନି। ଆଉ ହେଉଛି ମହାପ୍ରଭୁଙ୍କ ଜନ୍ମ ଉତ୍ସବ। ଜନ୍ମ ଉତ୍ସବ ହେଉଛି ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ସହ ତାର ଏକ୍ସଟ୍ରା ନୀତିକାନ୍ତି ଆଜି ଗହ୍ମା ପୂର୍ଣ୍ଣିମାରେ ଜଡ଼ିତ ହୋଇଥାଏ। ଯଥା ହେଉଛି କ୍ଷୀରି ପିଠା ଭୋଗ ମଣେଇ। ଯେମିତି ସାଧାରଣତଃ ଆମର ଜନ୍ମଦିନରେ ଆମ ମାଆ ମାନେ ଯେମିତି ଷଠି ଦେବୀଙ୍କ ପାଖରେ କ୍ଷୀରି ପିଠା ଭୋଗ କରିଥାଏ, ସେମିତି ବଳଦେବଜୀ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର କ୍ଷୀରି ପିଠା ଭୋଗ ମଣେଇ ହୋଇଥାଏ। ତା ଅଗଣିତ ଭକ୍ତ ଯେଉଁମାନେ ଆସିଥାନ୍ତି, ତାଙ୍କୁ ସେ ପ୍ରସାଦ ଆକାରରେ ବଣ୍ଟନ କରାଯାଇଥାଏ। ଆଜି ମହାପ୍ରଭୁଙ୍କର ବିଶେଷ ହେଉଛି ମହାପ୍ରଭୁଙ୍କ ହୋମଯଜ୍ଞ। ମହାପ୍ରଭୁଙ୍କର ମୂଳ ମନ୍ତ୍ରରେ ଆଜି ଲକ୍ଷେ ପୂର୍ଣ୍ଣାହୁତି ହୋମଯଜ୍ଞ। ଦେବୀ ଠାକୁରାଣୀଙ୍କର ମୂଳ ମନ୍ତ୍ରରେ ଆଜି ନାମରେ ତାଙ୍କର ପୂର୍ଣ୍ଣାହୁତି, ଜଗନ୍ନାଥଙ୍କର ତାଙ୍କର ମୂଳ ମନ୍ତ୍ରରେ ପୂର୍ଣ୍ଣାହୁତି ହେଇକିନି ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତା ଭିତରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ରାତ୍ର ଦୀପ ଆଉ ବଡ଼ସିଂହାର ଦୈନନ୍ଦିନ ନୀତିକାନ୍ତି ଯାହା ରହିଲା, ଇଏ ହୋମଯଜ୍ଞ ପୂର୍ଣ୍ଣାହୁତି ପରେ ଏସବୁ ରାତ୍ର ଧୂପ ପାଖରୁ ଅନୁଷ୍ଠିତ ସାଡ଼କୁ ସମ୍ପନ୍ନ କରାଯିବ।
ଭକ୍ତମାନେ ଯେତେବେଳେ କୋଭିଡ ନିୟମ ଥିଲା ଲୋକ ଆସୁନଥିଲେ, ଆଜି ଆସୁଛନ୍ତି, କେମିତି ଲାଗୁଛି ଆପଣ?
ଆଜି ଦୀର୍ଘ ମେ 5ରୁ ଆମର ଯେଉଁ 4 ମାସ ବନ୍ଦ ହେଲା, ତ 4 ମାସ ଯାହା ତ ଆମର ଅସୁବିଧା ହେଇଛି, ତ ସେଟା ତ କିଛି ମିଡ଼ିଆ ସାମ୍ନାରେ ଆମେ କହିପାରିବୁନୁ, କହିଲେ ବି କିଛି ସରକାରକୁ ବୁଝିବେ ତାହା ବି ଠିକ୍ ନୁହଁ। ଆଉ ଭକ୍ତଙ୍କ କୋଭିଡ଼ କଟକଣା ଯୋଗୁଁ ଆଜି ମହାପ୍ରଭୁଙ୍କୁ ଓଡ଼ିଶାର କୋଣ ଅନୁକୋଣରେ ଆସି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଇଏ ହେଉଛି ବଡ଼ ଗୌରବର କଥା, ଆନନ୍ଦର କଥା। ସବୁଠୁ ବିଶେଷତ୍ୱ ହେଉଛି ଆଜି ମହାପ୍ରଭୁ ଲକ୍ଷେ ତୁଳସୀରେ ସଜେଇ ସଜେଇ ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ହେଉଛି ବଡ଼ ଗୌରବର କଥା, ଆନନ୍ଦର କଥା। ସବୁଠୁ ବିଶେଷତ୍ୱ ହେଉଛି ଆଜି ମହାପ୍ରଭୁ ଲକ୍ଷେ ତୁଳସୀରେ ସଜେଇ ସଜେଇ ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ, ସେ ହେଉଛି ବଡ଼ ଆନନ୍ଦର କଥା। ସେ ଦର୍ଶନ ଯେଉଁ ଭକ୍ତ ପାଇବେ, ସେ ହେଉଛି କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଏତେ ହେଉଛି ମହାପ୍ରଭୁଙ୍କ ପାଖରେ କାମନା। ଆଉ ଭକ୍ତମାନଙ୍କୁ ମୁଁ ଏତିକି ମୋ ସେବାୟତ ତରଫରୁ ଅନୁରୋଧ ମାଗୁଛି, ମହାପ୍ରଭୁଙ୍କୁ ଏତିକି ଜଣାନ୍ତୁ, ଧନ ଦରକାର ନାହିଁ, ଜନ ଦରକାର ନାହିଁ, କିଛି ଦରକାର ନାହିଁ, କି ହିଂସାବାଦ କିଛି ଦରକାର ନାହିଁ। ମଣିଷ ଜନ୍ମ ହେଉଛି ଭଗବାନଙ୍କର ଦୁର୍ଲଭ ଜନ୍ମ, ଶ୍ରେଷ୍ଠ ଜନ୍ମ। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ଆପଣାର କରିକି ରଖନ୍ତୁ। ଯେହେତୁ ଆଜି କରୋନା ମହାମାରୀ ଆମ ମାନବ ସମାଜକୁ ବହୁତ କ୍ଷତି ପହଞ୍ଚାଇ ସାରିଲାଣି, ଆମର ମହାପ୍ରଭୁଙ୍କ ଶରଣରେ ଆସି ଏତିକି ପ୍ରାର୍ଥନା କରନ୍ତୁ, ଧନ ଜନ କିଛି ମାଗନ୍ତୁ ନାହିଁ, ଇଏ ହେଉଛି କ୍ଷଣସ୍ଥାୟୀ।
ଆପଣ ଶୁଣୁଥିଲେ ଯିଏ ରହିଥିଲେ ପୂଜା ପଣ୍ଡା ରହିଥିଲେ, ସେ କହୁଥିଲେ ଏବଂ ଯେଉଁ ବଳଦେବଜୀଙ୍କର ଆଜି ଯେଉଁ ଜନ୍ମବାର୍ଷିକରେ ଏହା ଯେଉଁ ପୂଜା ପଣ୍ଡାମାନେ ଠାକୁରଙ୍କ ପାଖରେ ଏହା ପ୍ରାର୍ଥନା କରୁଛନ୍ତି ଯେଉଁ କୋଭିଡ଼ ମହାମାରୀ କିଭଳି ସାରା ବିଶ୍ୱରୁ ଲୋପ ପାଉ ଏବଂ ଯେଉଁ ବଳଦେବଜୀଙ୍କର ଯେଉଁ କ୍ଷେତ୍ର ରହିଛି ଆଜି ସମସ୍ତ ନୀତିକାନ୍ତି ରୂପେ ଆଜି ପାଳନ କରାଯାଇଛି ବଳଦେବଜୀଙ୍କର ଜନ୍ମଦିନ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।